ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 8 ନଭେମ୍ବର 2022, ଦିନ ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ବାଚନୀ ପ୍ରତିଶ୍ରୁତି, 11 ଯୋଜନା ସହ ମାଗଣାରେ ମିଳିବ ସିଲିଣ୍ଡର ଓ ସ୍କୁଟି। କାହାକୁ ମିଳିବ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ରେଳମନ୍ତ୍ରୀଙ୍କ ପକ୍ଷରୁ ବଡ଼ ସୂଚନା, ଆଣିକି ମହିଳାମାନଙ୍କୁ ମିଳିବ କନଫର୍ମ ସିଟ୍। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଆସୁଛି ଦୁଇ ଲଘୁଚାପ। ଆଜି ପାହାନ୍ତିଆ ସକାଳୁ ନଅ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି। ତା ସହିତ କେବେଠୁ ଲଘୁଚାପ ଆସିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅଧୀନରେ 2,52,995 ପ୍ରକଳ୍ପକୁ ମଞ୍ଜୁରୀ। ସମ୍ପୂର୍ଣ୍ଣ ଖବର ଜାଣିବା, କେଉଁ ଲାଭ ମିଳିବ କେଉଁମାନଙ୍କୁ, ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କାୟା ବିସ୍ତାର କରୁଛି ଡେଙ୍ଗୁ। ମାତ୍ର 7 ଦିନ ଭିତରେ 295 କେସ୍ ଚିହ୍ନଟ। କେଉଁ ଜାଗାରେ କାୟା ବିସ୍ତାର କରୁଛି, ଆମ ଓଡ଼ିଶାରେ ରହିଛି କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଭାରତରେ ଦେଖାଯିବ ଚନ୍ଦ୍ରଗ୍ରହଣ। ସୂତକ ମୂଳ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହିମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ତା ସହିତ ଏହିମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନାର 13ତମ କିସ୍ତି। ତେବେ ସରକାରଙ୍କ ତରଫରୁ କ'ଣ ଅପଡେଟ୍ ଆସିଛି ପିଏମ୍ କିଷାନ ଯୋଜନାକୁ ନେଇକି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସରକାରଙ୍କ ବଡ଼ ନିଷ୍ପତ୍ତି, 9ରୁ ଖୋଲିବ ରାଜଧାନୀରେ ସ୍କୁଲ। ରାଜଧାନୀରେ 9ରୁ ସ୍କୁଲ ଖୋଲିବା ପାଇଁ ଯାଉଛି। ତା ସହିତ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ନିୟମ ବଦଳିଲା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। କେଉଁ ଘୋଷଣା କରିଛନ୍ତି ମୋଦି ସରକାର, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଜଗା ମିଶନ, ରାଜ୍ୟର ପାଞ୍ଚଟି ମହାନଗର ନିଗମର ଭୂମିହୀନମାନଙ୍କୁ ମିଳିବ ମାଗଣା ଜମି ଓ ପଟ୍ଟା। ସମ୍ପୂର୍ଣ୍ଣ ଖବର ଜାଣିବା, ମୁଖ୍ୟମନ୍ତ୍ରୀଙ୍କ କ'ଣ ଘୋଷଣା ରହିଛି। ତା ସହିତ ପ୍ରକାଶ ପାଇଲା ଯୁକ୍ତ 2 ଫର୍ମ ପୂରଣ ତାରିଖ। କେବେ ରହିଛି ଫର୍ମ ପୂରଣ ତାରିଖ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସରକାରଙ୍କ ତରଫରୁ ମିଳିବ 15 ଲକ୍ଷ ଟଙ୍କା। ଜାଣନ୍ତୁ ଏସ୍ବିଆଇର ନୂଆ ଯୋଜନା। ଏସ୍ବିଆଇର କେଉଁ ଯୋଜନା ଦେଉଛି 15 ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ବାଚନୀ ପ୍ରତିଶ୍ରୁତି, 11 ଯୋଜନା ସହ ମାଗଣାରେ ମିଳିବ ସିଲିଣ୍ଡର ଓ ସ୍କୁଟି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସିମଲା ଯାତ୍ରା କରିଥିଲେ। ସେଠାରେ ସେ ଲୋକମାନଙ୍କୁ କେତେକ ମାଗଣା ସୁବିଧା ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି। ଆଗକୁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ବିଭିନ୍ନ ଦଳ ମଧ୍ୟରେ ଅଙ୍କକଷା ଚାଲିଥିବା ବେଳେ ବିଜେପି ନିଜ ଗାଦି ବଞ୍ଚାଇବା ପାଇଁ ମାଗଣା ସୁବିଧାର ପ୍ରତିଜ୍ଞା କରିଛନ୍ତି। ହିମାଚଳ ପ୍ରଦେଶରେ ଦ୍ୱିତୀୟ ଥର ପାଇଁ ବିଜେପି ସରକାର ଠିଆ ହେବା ନେଇ ନଡ୍ଡାଙ୍କ ଏପରି ଉଦ୍ୟମ ଅବ୍ୟାହତ ରହିଛି। ସେଠାରେ ପହଞ୍ଚି ସେ ଭାଷଣ ଅନେକ ସୁବିଧା ଘୋଷଣା କରିଛନ୍ତି। ଭାଷଣରେ ସେ ପ୍ରତି ମହିଳାମାନଙ୍କୁ ତିନୋଟି ଲେଖାଏଁ ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ବିଜେପି ତାର ଗାଦିଚ୍ୟୁତ ଆଶାରେ ମହିଳା ସଶକ୍ତିକରଣ ପାଇଁ 11ଟି ଯୋଜନା ଜାରି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶଗୁନ ଯୋଜନା 31,000ରୁ 51,000 ଟଙ୍କା ଦିଆଯିବ ବୋଲି ସ୍ଥିର କରାଯାଇଛି। ତେବେ ହିମାଚଳ ପ୍ରଦେଶରେ ଯୁକ୍ତ 2ରେ ପାସ୍ କରିଥିବା ଶେଷ 5 ବର୍ଷର ଆୟଙ୍କ ଅନ୍ତର୍ଭୁକ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ମାସିକ 2500 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବିଜେପି ନେତା କହିଛନ୍ତି। ଏଥିସହ ସ୍କୁଲରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ସାଇକେଲ ପ୍ରଦାନ କରାଯାଉଥିବା ବେଳେ କଲେଜ ପିଲାମାନଙ୍କୁ କିଛି ସୁବିଧା ମିଳିନାହିଁ। ତେବେ ସେମାନଙ୍କୁ ସ୍କୁଟି ମଧ୍ୟ ଦିଆଯିବାକୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରେଳ ମନ୍ତ୍ରାଳୟ ପକ୍ଷରୁ ବଡ଼ ସୂଚନା। ଏଣିକି ମହିଳାମାନଙ୍କୁ ମିଳିବ କନଫର୍ମ ସିଟ୍। ଜାଣନ୍ତୁ କିପରି ଉଠାଇ ପାରିବେ ଫାଇଦା। ଏଣିକି ମହିଳାଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମହିଳାଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଓ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରିବ। ରେଲୱେ ପକ୍ଷରୁ ଏବେ ଦୂର ଯାତ୍ରା କରୁଥିବା ଟ୍ରେନରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ କରାଯାଇଛି। ଏହା ବ୍ୟତୀତ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନରେ ମହିଳାଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହ ଅନେକ ସୁବିଧା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଦୁଇ ଲଘୁଚାପ। ଆଜି ପାହାନ୍ତିଆ ସକାଳରୁ ନଅଟି ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା।
ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିବା ପରେ ରାଜ୍ୟରେ ପାଗ ଶୁଖିଲା ରହିବା ସହିତ ସାମାନ୍ୟ ଶୀତ ଅନୁଭୂତ ହେଉଛି। ତେବେ ରାଜ୍ୟରେ ଖୁବ୍ ଶୀଘ୍ର ପୁଣି ବର୍ଷା ହେବାର ସମ୍ଭାବନା ରହିଛି। କାରଣ ଆଗକୁ ଆସୁଛି, ରାଜ୍ୟକୁ ମାଡ଼ି ଆସୁଛି ଆଉ ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁ ୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ଅନୁକୂଳ ରହିଛି। ସେହିପରି ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଜାସନ ନିକୋଲସ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଅଧୀନରେ 2,52,995 ପ୍ରକଳ୍ପକୁ ମଞ୍ଜୁରୀ। ଖଣି ମନ୍ତ୍ରଣାଳୟର ସର୍ବଶେଷ ହିସାବ ଅନୁସାରେ ଦେଶରେ 23ଟି ରାଜ୍ୟରେ 622 ଜିଲ୍ଲାରେ ଖଣିଜ ପ୍ରତିଷ୍ଠାନ ଗଠନ କରାଯାଇଛି। ଖଣି ଓ ଖଣିଜ ଉନ୍ନୟନ ଓ ନିୟନ୍ତ୍ରଣ ଏମ୍ଏମ୍ଡିଆର୍ ଆଇନ 1957 ସଂଶୋଧନ ହୋଇ ଡିଏମ୍ଏଫ୍ର ପରିବର୍ତ୍ତନ କରାଯାଇଥିଲା। ସଂଶୋଧିତ ଆଇନରେ ଧାରା 9 ବିର ପରିବର୍ତ୍ତନ କରାଯାଇ ଏହା ଡିଏମ୍ଏଫ୍ ସୃଷ୍ଟି ହୋଇଥିଲା। ଏହି ନ୍ୟାସ ଏକ ବିନା ଲାଭଯୁକ୍ତ ସଂସ୍ଥା, ଯାହା ଖଣି ଯୋଗୁଁ କ୍ଷତିଗ୍ରସ୍ତ ସମସ୍ତ ଜିଲ୍ଲାମାନଙ୍କରେ ରହିଛି। ଖଣି ଯୋଗୁଁ କ୍ଷତିଗ୍ରସ୍ତ ଅଞ୍ଚଳ ଓ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଓ ସୁବିଧା କରିବା ହେଉଛି ଏହି ପ୍ରତିଷ୍ଠାନର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଖଣିଜ କ୍ଷେତ୍ର କଲ୍ୟାଣ ଯୋଜନା ଡିଏମ୍ଏଫ୍ ସମ୍ମିଳିତ ପାଣ୍ଠିକୁ ନେଇ ତ୍ୱରାନ୍ୱିତ ହୋଇଥାଏ। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା 63,534.7 କୋଟି ଟଙ୍କା ଆବଣ୍ଟନ କରାଯାଇଥିବା ବେଳେ 37,422.94 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯୋଜନା ଅଧୀନରେ ମଞ୍ଜୁରୀ ହୋଇଥିବା 2,52,955 ପ୍ରକଳ୍ପ ମଧ୍ୟରୁ ଏବେ ପର୍ଯ୍ୟନ୍ତ 1,33,144ଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ କାୟା ବିସ୍ତାର କରୁଛି ଡେଙ୍ଗୁ। ମାତ୍ର 7 ଦିନ ଭିତରେ 295 କେସ୍ ଚିହ୍ନଟ। ରାଜଧାନୀ ଦିଲ୍ଲୀରେ ଲଗାତାର ଡେଙ୍ଗୁ ରୋଗର ମାମଲା ବୃଦ୍ଧି ପାଇବାରେ ଲାଗିଛି। ଗତ ସପ୍ତାହରେ ଡେଙ୍ଗୁର ମୋଟ 295 କେସ୍ ଚିହ୍ନଟ ହୋଇଛି। ଅକ୍ଟୋବର ମାସରେ 1229 ରୋଗୀ ଏବଂ ସେପ୍ଟେମ୍ବର ମାସରେ 693 ମାମଲା ରେକର୍ଡ କରାଯାଇଛି। ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ 2470 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ତେବେ ଏହି ରୋଗରେ କୌଣସି ବ୍ୟକ୍ତି ପ୍ରାଣ ହରାଇ ନଥିବା ଘଟଣା ସମସ୍ତଙ୍କ ମନରେ ଆଶ୍ୱସ୍ତି ଦେଇଛି। କିନ୍ତୁ ଏବେ ସାରା ରାଜ୍ୟରେ ଚିନ୍ତାର ବିଷୟ ପାଲଟିଛି ବଢୁଛି ସଂକ୍ରମଣକୁ ନେଇକି। ପରବର୍ତ୍ତୀ ଖବର, ଭାରତରେ ଆଜି ଦେଖାଯିବ ଚନ୍ଦ୍ରଗ୍ରହଣ। ସୂତକମୂଳକ ଜାଣି ରଖନ୍ତୁ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 8 ନଭେମ୍ବର ଅର୍ଥାତ୍ ଆଜି ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ଯେଉଁଥିପାଇଁ ଏହାର ସୂତକ କାଳ ବି ମାନିବାକୁ ପଡ଼ିବ। ଭାରତୀୟ ସମୟ ଅନୁସାରେ ଆଜି ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଭାରତରେ ସନ୍ଧ୍ୟା 5ଟା 20 ମିନିଟରୁ ସନ୍ଧ୍ୟା 6ଟା 8 ମିନିଟ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଏହାର ସୂତକ କାଳ ଲାଗିଯିବ, ଜ୍ୟୋତିଷ ଶାସ୍ତ୍ରମାନଙ୍କ କହିବା ମୁତାବକ। ପରବର୍ତ୍ତୀ ଖବର, ଏହି ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ସରକାରଙ୍କ ତରଫରୁ ଆସିଲା ଏମିତି ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତଙ୍କର ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀମାନଙ୍କୁ ଏକ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପାଇଥାନ୍ତି। ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାଦ୍ୱାରା ଦ୍ୱାଦଶ କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏ ନେଇ ଏକ ବଡ଼ ଅପଡେଟ୍ ଆଣିଛନ୍ତି ସରକାର। ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟ ଏବଂ ଏହାର ପିଡିଏଫ୍ ଅପଲୋଡ କରିବା ସହ ଇ କେୱାଇସି ମଧ୍ୟ କରିବାକୁ ବାଧ୍ୟତାମୂଳକ କରାଯାଇଛି। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ଯୋଜନାର 13ତମ କିସ୍ତି ପଠାଯିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, 9ରୁ ଖୋଲିବ ରାଜଧାନୀରେ ସ୍କୁଲ। ରାଜଧାନୀ ଦିଲ୍ଲୀରେ ଗତ କିଛି ଦିନ ହେବ ବାୟୁ ପ୍ରଦୂଷଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଆଜି ସେଥିରେ ସୁଧାର ଆସିଛି। ଫଳରେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଶେଷ କରାଯାଇଛି। ଏଥିସହିତ ପ୍ରଦୂଷଣକୁ ନେଇ 3 ଦିନ ତଳେ ଜାରି ହୋଇଥିବା କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ଏହି କଟକଣା ହଟିବା ପରେ ବନ୍ଦ ଥିବା ନିର୍ମାଣାଧୀନ କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ବିଏସ୍ 6 ଡିଜେଲ ଯାନକୁ ମଧ୍ୟ ସହର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିଛି।
ପରବର୍ତ୍ତୀ ଖବର, ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ନିୟମ ବଦଳିଲା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏଫ୍ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାର ଜିପିଏଫ୍ରେ ନିବେଶର ସୀମା ସ୍ଥିର କରିଛନ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଏଣିକି ସରକାରୀ କର୍ମଚାରୀ ଜିପିଏଫ୍ରେ ମାତ୍ର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରି ରଖିପାରିବେ। ସରକାରଙ୍କ ପକ୍ଷରୁ ଗୋଟିଏ ଆର୍ଥିକ ବର୍ଷ ପାଇଁ ଏହି ସୀମା ସ୍ଥିର କରାଯାଇଛି। ଜିପିଏଫ୍ ଏକ ପ୍ରକାରର ଭଲ୍ୟୁଣ୍ଟାରୀ ସ୍କିମ୍ ଅଟେ। ଏହି ସ୍କିମ୍ରେ ସରକାରୀ କ୍ଷେତ୍ରରେ କର୍ମଚାରୀମାନେ ନିବେଶ କରିଥାନ୍ତି। ଏଥିରେ ନିବେଶ ଉପରେ 7.1% ସୁଧ ମିଳିଥାଏ। ସରକାରୀ କର୍ମଚାରୀ ନିଜର ବେତନର କିଛି ଅଂଶ ଜିପିଏଫ୍ରେ ଜମା କରିଥାନ୍ତି ଓ ଏହି ଅର୍ଥକୁ ଅବସର ସମୟରେ ଖାତାଧାରୀଙ୍କୁ ସୁଧ ସହିତ ଫେରସ୍ତ କରାଯାଇଥାଏ। ପରବର୍ତ୍ତୀ ଖବର, ଜାଗା ମିଶନ। ରାଜ୍ୟରେ ପାଞ୍ଚଟି ମହାନଗରର ନିଗମର ଭୂମିହୀନମାନଙ୍କୁ ମିଳିବ ମାଗଣା ଜମି ପଟ୍ଟା। ସହରରେ ନିଜର ସ୍ୱପ୍ନ ଘର ଖଣ୍ଡିଏ ପାଇବା ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ। ତେବେ ଏନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। ରାଜ୍ୟର ପାଞ୍ଚଟି ମହାନଗର ନିଗମର ବାସିନ୍ଦାଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ଜାଗା ମିଶନ ଜରିଆରେ ମହାନଗର ନିଗମ ଅଞ୍ଚଳର ଭୂମିହୀନମାନଙ୍କୁ ଜମି ପଟ୍ଟା ମିଳିବା ସହିତ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ପରି ନଅଟି ମୌଳିକ ସୁବିଧା ମିଳିବ। ରାଜ୍ୟର ପାଞ୍ଚଟି ମହାନଗର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାର ଭୂମିହୀନମାନଙ୍କୁ ଏହି ସୁବିଧା ଦିଆଯିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ ଦୁଇ ଫର୍ମ ପୂରଣ ତାରିଖ। ନଭେମ୍ବର 14 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷାର ଫର୍ମ ପୂରଣ। ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ସହ ଧନ୍ଦାମୂଳକ ପରୀକ୍ଷା ହେବାକୁ ଯାଉଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେବେ ଆସନ୍ତା 14ରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ଏହାରି ଫି ଦାଖଲ କରିବେ 21 ତାରିଖରୁ 23 ତାରିଖ ଭିତରେ। ଯଦି ଆପଣ ଫର୍ମ ପୂରଣ କରିନଥିବେ, ତେବେ 24ରୁ 26 ତାରିଖ ଭିତରେ 100 ଟଙ୍କା ଫାଇନ୍ ଦେବେ। ଏହି ତାରିଖ ଠାରୁ ଯଦି ବିଳମ୍ବ ହୁଏ, ତେବେ 28ରୁ 30 ମଧ୍ୟରେ 450 ଟଙ୍କା, 28ରୁ 30 ମଧ୍ୟରେ ଜରିମାନା ଦେଇ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ମିଳିବ 15 ଲକ୍ଷ ଟଙ୍କା, ଜାଣନ୍ତୁ ଏସ୍ବିଆଇର ନୂଆ ନିୟମ। କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଆରମ୍ଭ ହୋଇଛି ଆଉ ଏକ ନୂଆ ବଡ଼ ସ୍କିମ୍। ଏହି ଯୋଜନାରେ ପରିବାରର ଝିଅମାନଙ୍କୁ ମୋଟ ଆକାରରେ ଫଣ୍ଡ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହା ଏସ୍ବିଆଇ ସୁକନ୍ୟା ସମୃଦ୍ଧି ଯୋଜନା ନାମରେ ପ୍ରଣୟନ କରାଯାଇଛି। ଝିଅର ପାଠପଢ଼ାରୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ବିଭିନ୍ନ କାମ ପାଇଁ ଟଙ୍କା ଖର୍ଚ୍ଚ ପ୍ରଦାନ କରାଯିବ। ଏହି ଯୋଜନାରେ ମାତ୍ର 250 ଟଙ୍କା ଜମା କରି ଗ୍ରାହକମାନଙ୍କୁ ଲକ୍ଷପତି ହେବାର ସୁଯୋଗ ରହିଛି। ଏନେଇ ଏସ୍ବିଆଇ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକରୁ ଅଧିକ କମେଣ୍ଟ କରି ଜଣାନ୍ତୁ।